ଶେଖର ମହାବିଦ୍ୟାଳୟ ଚମ୍ପୁଆ ଆଜି ତାହାର 48ତମ ବାର୍ଷିକ ଉତ୍ସବ ଥିଲା। ମୋର ପରମ ସୌଭାଗ୍ୟ ଥିଲା, ଏଇ କଲେଜରେ ମୁଁ ପାଠ ପଢ଼ୁଥିଲି +3 ଏବଂ ଆଜି ମୁଁ ମୁଖ୍ୟ ଅତିଥି ହିସାବରେ ଏଠି ଆସିଛି ଏବଂ ମୁଖ୍ୟମନ୍ତ୍ରୀ ହିସାବରେ। ଏ ନିଶ୍ଚିତ ଭାବରେ ମୋତେ ଭାରି ଖୁସି ଲାଗୁଛି ଏବଂ ଏ କଲେଜ ମଧ୍ୟ ଅତ୍ୟନ୍ତ ଖୁସି ଅଛି। ଏ କଲେଜକୁ କେମିତି ଆଗାମୀ ଦିନରେ ଏକ ନ୍ୟାସନାଲ୍ ଏକ୍ସେଲେନ୍ସ କରିବା ପାଇଁ, ଅଟୋନମସ୍ କଲେଜ କରିବା ପାଇଁ ଏବଂ ବିଭିନ୍ନ ବିଭାଗ ଯେଉଁ ଖୋଲାଯାଇ ନାହିଁ, +3 କମର୍ସ, ତା ସହିତ ମଧ୍ୟ ଆପଣଙ୍କର ସୋସିଓଲୋଜି, ସାଂସ୍କ୍ରିଟ, ଆପଣଙ୍କର MA, MSc, ଏଇ ବିଭାଗ ଗୁଡ଼ିକ ଖୋଲିବା ପାଇଁ ମଧ୍ୟ ମୋତେ ଦାବି କରିଛନ୍ତି, ନିଶ୍ଚିତ ଭାବରେ କରିବା ପାଇଁ ଏବଂ ଏହାର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରିବା ପାଇଁ ଆମ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ମୁଁ କହିଥିଲି। ସେ 3.5 କୋଟି, 3 କୋଟି 30 ଲକ୍ଷ ଟଙ୍କା ଦେବା ପାଇଁ ଗୋଟିଏ ବିଭାଗ ତରଫରୁ ଘୋଷଣା କରିଛନ୍ତି ଏବଂ ମୁଁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ହିସାବରେ, ଏ କଲେଜର ଛାତ୍ର ହିସାବରେ ମଧ୍ୟ 4 କୋଟି ଟଙ୍କାର ଅନୁଦାନ ନିଶ୍ଚିତ ଭାବରେ ଏ କଲେଜକୁ, ଏଠି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ହେବ, ବିଲ୍ଡିଂ ହେବ, ତା ସହିତ ଆପଣଙ୍କର ମଲ୍ଟିପର୍ପଜ୍ ର ହଲ୍ ହେବ। ଏ ପ୍ରକାରର କଲେଜକୁ ବହୁତ ଆଗକୁ ବଢ଼ାଇବା ପାଇଁ ଏଠି ବହୁତ ମନ ଥିଲା, କାମ କରିବା ପାଇଁ ଆସିବାର ଇଚ୍ଛା ଥିଲା।